ପ୍ରଶିକ୍ଷିତ ଶିକ୍ଷକଙ୍କ ପଦକୁ ଭର, ଆମକୁ ଉତ୍ତମ ଡାକ୍ତର କର, ଆମକୁ ଉତ୍ତମ ଡାକ୍ତର କର, ଆମକୁ ଉତ୍ତମ ଡାକ୍ତର କର। ପଡ଼ିଛି କି ଆମ ଭବିଷ୍ୟତ ବନ୍ଧା।
ଆଚ୍ଛା, ଆମର ବିଭିନ୍ନ ପ୍ରକାର ଦାବି ପାଇଁ ଆମେ ଆନ୍ଦୋଳନ କରିଛୁ। ପ୍ରଥମ ଦାବିଟି ଥିଲା, ଆମର କଲେଜରେ ଶିକ୍ଷକ ନାହାନ୍ତି ଆଲାଏଡ଼ ସବଜେକ୍ଟ ଆଉ ହୋମିଓପାଥି ସବଜେକ୍ଟରେ, ସ୍ପେସିଫିକାଲି ଆଲାଏଡ଼ ସବଜେକ୍ଟରେ। ତ ଏଇ ରିଗାର୍ଡ଼ିଂ ଆମେ ବହୁତ ଥର କଲେଜ କର୍ତ୍ତୃପକ୍ଷ ଏବଂ ଆୟୁଷ ଡାଇରେକ୍ଟରଙ୍କୁ ଲେଟର୍ କରିସାରିଛୁ, ହେଲେ ତାଙ୍କ ତରଫରୁ କୌଣସି ପ୍ରକାର ରେସ୍ପଣ୍ଡ ଆସିନି। ସେଥିପାଇଁ ପିଲାମାନେ ଆଜି ବାଧ୍ୟ ହେଇକି ଷ୍ଟ୍ରାଇକ୍ କରିଛନ୍ତି। ଆଉ ଷ୍ଟ୍ରାଇକ୍ର ଅଲଗା କିଛି ମ୍ୟାଟର୍ ବି ଅଛି। ଆମର ଷ୍ଟାଇପେଣ୍ଡ ବଢ଼ିବା ପାଇଁ ଆମେ ବିଗତ ଦେଢ଼ ବର୍ଷ ହେଲା ଦେଇ ଚାଲିଛୁ। ଆମର ଯେତେବେଳେ କୋଭିଡ଼ ହେଇଥିଲା, ତ ଆମର ଓଡ଼ିଶା ସାରା ସବୁ ଆୟୁଷ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ଇମିଡ଼ିଏଟଲି ପୋଷ୍ଟିଂ କରିଥିଲା। ତ ଆମର ପିଲାମାନେ କୋଭିଡ଼ର ଡ୍ୟୁଟି ସୁରୁଖୁରୁରେ କରିଥିଲେ। କିନ୍ତୁ ଯେତେବେଳେ ଷ୍ଟାଇପେଣ୍ଡ ବଢ଼ିବା କଥା ଆସିଲା, ଗଭର୍ଣ୍ଣମେଣ୍ଟ ଷ୍ଟାଇପେଣ୍ଡ ବଢ଼ିବା ରିଗାର୍ଡ଼ିଂ କୌଣସି ପ୍ରକାର ପଦକ୍ଷେପ ନେଇନି ଏପର୍ଯ୍ୟନ୍ତ। ଆଉ ଗୋଟେ କଥା ହେଲା, ଆମର ବିଗତ 10ରୁ 15 ବର୍ଷ ହେଲା ନୂଆ ପୋଷ୍ଟ କ୍ରିଏସନ୍ ଯେଉଁଟା ହେବା କଥା ସେଇଟା ହେଇନି। ତ କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଇନିସିଏଟ୍ କରୁଛି କି ଯେଉଁମାନେ ଅଛନ୍ତି ଅଲରେଡ଼ି ଚାକିରିରେ ତାଙ୍କର ଏଜ୍ ବଢ଼ୁଛି। ତ ସେଇ ଯଦି ଏଜ୍ ବଢ଼ିବ ଆଉ ୟଙ୍ଗ ଡାକ୍ତର ପ୍ରତିବର୍ଷ ଏତେ ବେକାର ହେବେ, ତ ଆମର ଯଦି ୟଙ୍ଗ ଡାକ୍ତର ଏତେ ଜଣ ଅଛନ୍ତି, ତ ଏଇ ସମୟରେ ଏଇଟା ବଢ଼ିବା ଉଚିତ ନୁହଁ ବୋଲି ଆମେ ଭାବୁଛୁ। ସେଇ କଥା ସବୁ ଆମର ଏଇସବୁ ପାଇଁ ପିଲାମାନେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି। ଆମର ପ୍ରାଇମେରିଲି ଏଇସବୁ ଜିନିଷ କନସର୍ନ ଅଛି। ତ ଆମର ଏବେ ସରକାରଙ୍କ ପାଖରେ ଆମର ଆଉ କଲେଜ କର୍ତ୍ତୃପକ୍ଷ ଆମର ଗୋଟେ ଦାବି, ଏବେ ଇମିଡ଼ିଏଟଲି କଲେଜରେ ଫ୍ୟାକଲ୍ଟି ଯେଉଁମାନେ ଅଛନ୍ତି ସେମାନେ ସେଇ ପଦ ଗୁଡ଼ାକ ପୂରଣ କରାଯାଉ। ଆଉ ତା ସହିତ ସରକାରଙ୍କୁ ଆମେ ଗଣମାଧ୍ୟମ ମାଧ୍ୟମରେ ଏଇଟା କହିବାକୁ ଚାହିଁବୁ କି ଯେତେ ଶୀଘ୍ର ହେବ ଟିକେ ଆମର ଷ୍ଟାଇପେଣ୍ଡ ବଢ଼ିବ ଆଉ ନୂଆ ପୋଷ୍ଟ କ୍ରିଏସନ୍ କରନ୍ତୁ, ଯାହାଦ୍ୱାରା କି ଯୁବ ଡାକ୍ତରମାନେ ଚାକିରିରେ ଆସିପାରିବେ ଆଉ ହୋମିଓପାଥି ବି ଆଗକୁ ଯିବ।
ଆମେ ଏଠି ରାଲିରେ ବସିବାର ଚାରିଟା ମୁଖ୍ୟ କାରଣ ଅଛି। ପ୍ରଥମତଃ, କୌଣସି ଆଲାଇଡ୍ ସବଜେକ୍ଟରେ ଆମ କଲେଜରେ ଟିଚରଙ୍କୁ ଆପଏଣ୍ଟମେଣ୍ଟ କରାହେଇନି। ଗୋଟେ ଫାଇନାଲ ଇୟର ଛାତ୍ରୀ ହୋଇ ମଧ୍ୟ ବହୁତ କିଛି ପ୍ରାକ୍ଟିକାଲ ନଲେଜରେ ଲାକୁନା ରହୁଛି। ମୁଁ ବୋଲି ନୁହଁ, ମୋ ପଛରେ ବସିଥିବା ସବୁ ପିଲାଙ୍କୁ ଆପଣ ଦେଖିପାରିବେ। ମୁଁ ସମସ୍ତଙ୍କ ଭଏସ୍ ହୋଇ ଆପଣଙ୍କ ଆଗରେ କହିବା ପାଇଁ ଚାହୁଁଛି। ପ୍ରତିଥର ପିଲା ଡାଇରେକ୍ଟର, ଅଧ୍ୟକ୍ଷ ସବୁବେଳେ ଦୌଡ଼ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମ ଦାବି ପୂରଣ ହେଉନି। ପ୍ରଥମ କଥା। ଦ୍ୱିତୀୟ କଥା, 25ରୁ 50, 50ରୁ 60 ସିଟ୍ ବଢ଼ୁଛି, କିନ୍ତୁ ସେ ଅନୁସାରେ ଆମର ଓପିଏସ୍ରେ ପ୍ରତିବର୍ଷ ସେ ଅନୁସାରେ ପୋଷ୍ଟ ବାହାରୁନି। ତ ଆମେ 5.5 ବର୍ଷ ଡାକ୍ତରୀ ପଢ଼ିଲା ପରେ ବସିବା ପାଇଁ କାହାକୁ ମଧ୍ୟ ପସନ୍ଦ ନୁହଁ। ସବୁ ବର୍ଷ ଦାବି ଜଣାଉଛୁ, ମିଥ୍ୟା ପ୍ରତିଶ୍ରୁତି କେତେ ଦିନ ପର୍ଯ୍ୟନ୍ତ ଦେଖିବୁ? ଆଲାଇଡ୍ ସବଜେକ୍ଟ ଟିଚର ପୂରଣ ହେଉନାହାନ୍ତି, ଆମର ପ୍ରତିବର୍ଷ ପୋଷ୍ଟ ବାହାରୁନି। ଯଦି ସବୁ ଚିକିତ୍ସା ପଦ୍ଧତି ସୁପ୍ରିମକୋର୍ଟଙ୍କ ଅନୁସାରେ ସମାନ, ତାହେଲେ ଆମେ କ'ଣ ପାଇଁ ଅନ୍ୟ ପଦ୍ଧତିର ଡାକ୍ତରଙ୍କ ଅପେକ୍ଷା କମ୍ ଷ୍ଟାଇପେଣ୍ଡ ପାଇବୁ? ଆମର ଏଇ ତିନିଟା ଦାବି। ଆ ବାଦେ ଆହୁରି ବହୁତ ଦାବି ଅଛି। ଲାବ୍ ଆସିଷ୍ଟାଣ୍ଟ ନାହାନ୍ତି, ପିଲା ନିଜେ କାଢ଼ାବାର ଉଠାଉଛନ୍ତି। ଫାର୍ଷ୍ଟ ଇୟର ଯେଉଁ ପିଲା ଜଏନ୍ କରୁଛନ୍ତି ସେମାନଙ୍କୁ ଆନାଟମି ହଉ, ଆମମାନଙ୍କ ଭଳିଆ ବଡ଼ ବଡ଼ ପିଲାଙ୍କ ପାଇଁ ପ୍ରାକ୍ଟିସ୍ ଅଫ୍ ମେଡ଼ିସିନ ହଉ, ସର୍ଜରୀ ହଉ, ଗାଇନିକ୍ ହଉ, କୌଣସି ବିଷୟରେ ଆମେ ଯଦି ପୋଥିଗତ ଜ୍ଞାନ କରିବୁ, ଆମେ ଏଜୁକେଟେଡ୍ କ୍ୱାକ୍ ହେବା ପାଇଁ ଚାହୁଁନାହିଁ। 5.5 ବର୍ଷ ସମସ୍ତଙ୍କ ପ୍ୟାରେଣ୍ଟସ୍ ଚାହୁଁଛନ୍ତି ଆମେ ସମସ୍ତେ, ଆମ ପର ବର୍ଷ ପିଲା ଗୁଡ଼ା ନିଟ୍ ଦେଇକି ପାଇଛନ୍ତି ଆଉ ଆମେ ସମସ୍ତେ ଓଜେଇ ଦେଇ ପାଇଛୁ। ଏଠି ଯେତିକ ବି ପିଲା ବସୁଛନ୍ତି ସମସ୍ତେ ହିଁ ଟ୍ୟାଲେଣ୍ଟେଡ୍ ଛୁଆ। ତ ଯଦି ଆମେ ଡକ୍ଟର ହେଇକି ଆମେ ଜାଣିଛେ କୋଭିଡ ହଉ ଯାହା ହଉ ଦେଶରେ ହେଲ୍ଥ ସେକ୍ଟର ବହୁତ ଓର୍ଷ୍ଟ କଣ୍ଡିସନରେ ଅଛୁ। ତ ଆମେ ଏଠି ଏଇଥିପାଇଁ ଦାବି କରୁଛୁ କି ଆମକୁ ଯଦି ତୁମେ ଉତ୍ତମ ଭାବରେ ଟିଚର ଆପଏଣ୍ଟ କରିବ, ପ୍ରତିବର୍ଷ ରେଗୁଲାର ଏଜୁକେସନ୍ ବାହାରିବ, ଦେନ୍ ଆମେ ମଧ୍ୟ ଭଲରେ ଲୋକଙ୍କର ଟ୍ରିଟମେଣ୍ଟ କରିବୁ। ବାସ୍ ଏତିକି ହିଁ ଆମର ଦାବି। ଆମେ ସେଥିପାଇଁ ଶାନ୍ତିପୂର୍ଣ୍ଣ ବିକ୍ଷୋଭର ରାସ୍ତା ଆପଣେଇଛୁ।